ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସାରା କମେଣ୍ଟ ଆସିଥିଲା, ତ ମୋ ମା କାହିଁକି ମନ କଷ୍ଟ କରିଥିଲେ, ତ ଆପଣ ସମସ୍ତେ ଜାଣିଥିଲେ। ତ ମୋ ମାଆକୁ ସମସ୍ତେ ମାନେ ସହାନୁଭୂତି ଦେଇଥିବାରୁ ସମସ୍ତେ thank you. ତ ମୋ ମା ବି ସେପଟେ ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ କାଲି ଲଙ୍ଗ ଭିଡ଼ିଓ ଛାଡ଼ିଥିଲା, ଆଉ ବହୁତ ସାରା ଆପଣମାନେ ସପୋର୍ଟ ଦେଇଛନ୍ତି। ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ହେଉଛି ତ ଆପଣ ଆଜି ବହୁତ ଲେଟ୍ ହେଇଗଲା ଭିଡ଼ିଓ ବନେଇବା। ଆପଣ ଜାଣିଥିବେ, ଏବେ 4:30, 5ଟା ହେଲାଣି। ତ ମୁଁ କହୁଥିଲି, ମୁଁ ଭିଡ଼ିଓ ପରଦିନ ତ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି, କାହିଁକିନା ଆପଣ ଜାଣିଥିବେ ଜେଜେମା ତ ଚାଲିଗଲେ, ଆଉ ସେଥିପାଇଁ ମୁଁ ସେଇଠି ରହିଗଲି ବାପ ଘରେ, ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସେଥିପାଇଁ ରାନୀ ଭଉଣୀ ମୋର କମେଣ୍ଟ, ଦିଦି ରାତି ହେଲେ ବି ଭିଡ଼ିଓ ବନାଅ, ଅପଲୋଡ଼ କର। ତ ସେଥିପାଇଁ ଆଜି ବହୁତ ଭିଡ଼ିଓ ବନେଇବା ଲେଟ୍ ହେଇଗଲାଣି। ତ ହେଉଛି ଆଜି ସେଇଠି 5ଟା ହେଲାଣି।
ତ କାଲି
ତ ମତେ
ଖୁସି ଦିଦି କମେଣ୍ଟରେ ଲେଖିଥିଲେ ଯେ ଆମ ଗେଲି ଝିଅକୁ କମାଇ ସେଠି
ମେସେଜ କରିଥିଲେ। ହଁ, ଖୁସି ଝିଅ ମୋର ମେସେଜ
ଆଉ ତମକୁ କିଛି କହିନାହାନ୍ତି କି ମା ଗେଲି?
ହଁ, କହିଥିଲା ଗେଲି ଝିଅ, ମା ଖୁସି ଝିଅ, ଖୁସି ନା ଖୁସି ଦିଦି ହଉଛି କମେଣ୍ଟ କରିଥିଲେ ଆଉ
ବହୁତ ଡେରିରେ କହିଥିଲି, ମୋ ମା ବହୁତ ଲେଟ୍ରେ ଆସିଥିଲେ ସେଇଦିନ, ଭୁଲି ଯାଇଥିଲେ।
ସେଥିପାଇଁ ବ୍ୟସ୍ତ ଭିତରେ ସେ କହିନାହିଁ।
ଆଉ ବାବା ମୋବାଇଲ ନେଇଥିଲେ, ଆଉ ମୁଁ କିଛି କହିପାରିନଥିଲି। ତମେ ଯେ କହିଲ, ବାପା ମାକୁ ଫେର କହିଦେଲି।
ତ ହେଉଛି କହିଥିଲା ଗେଲି ଝିଅ, ମୁଁ ଆଉ ବ୍ୟସ୍ତତା ଭିତରେ କହିନାହିଁ। ତ ମେସେଜ କରିଥିଲେ, ଭଲ କଥା କହିଲେ ଦିଦି, ମୁଁ ଖୁସି ଦିଦିଙ୍କ ସହିତ ମେସେଜରେ କଥା ହେଉଥିଲି ଆଉ ବହୁତ ଭଲ ଲାଗିଲା ଶୁଣିକି। ଆଉ ହେଉଛି ତ ମୋର ହେଉଛି ରାନୀ ଭଉଣୀ କହିଛନ୍ତି ମନ କଷ୍ଟ କରନି ଦିଦି, ଆଉ ମୋର ସାନ ଭଉଣୀ ବି କହିଛନ୍ତି ମନ କଷ୍ଟ କରନି। ଆଉ ସେଟା ବି ତ ସତ କଥା, ସମସ୍ତେ ଢେର ସାରା ହେଉଛି ସହାନୁଭୂତି ଜଣେଇଛନ୍ତି, ସେଥିପାଇଁ ବହୁତ ସାରା ମୋ ତରଫରୁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ। ଆଉ ହେଉଛି କ'ଣ କହିବି, ମାନେ ହେଉଛି ଏତେ ଆଜି ବି ଆପଣ ଜାଣିଥିବେ, ଘରରେ ତ ମୋ ବଡ଼ ଝିଅ, ଆପଣ ଜାଣିଛନ୍ତି ମୋର ଦୁଇ ଭଉଣୀ ଆମେ, ଆଉ ଗୋଟେ ଭାଇ ଅଛି। ଆଉ ଭାଇ ହିଁ ଆଜି ଆସିକି ପହଞ୍ଚିଲା, ଆଉ ମୁଁ ଯାଇଥିଲି ବାପ ଘରକୁ।
ନୁହେଁ, କାଲିକି ଆସି ପହଞ୍ଚିଗଲେ।
କାଲିକି ମାନେ ଆଜି ସକାଳେ ସକାଳେ ଆସିକି ଭୋରୁ ଭୋରୁ ପହଞ୍ଚିଲା। ଆଉ ଯାଇଥିଲି, ଡାକିଥିଲେ, ସବୁ କଥାବାର୍ତ୍ତା ହେଇକି, ଆଉ ଯାହା ଭାଇକି ଦେଖାଦେଖି କରିକି, ଆଉ ଏତେ ମୁଁ ବନେଇବି ବୋଲି ଭାବିଥିଲି ଭିଡ଼ିଓ ବାପ ଘରେ ଏକା, ଆଉ ସେତିକି ସମୟ ପାଇଲିନି। ଏତେ କଥାବାର୍ତ୍ତା ଭିତରେ ମୁଁ ଭିଡ଼ିଓ ବନେଇବିନି। ଆଜି ଭିଡ଼ିଓ ବନେଇବା ବହୁତ ଲେଟ୍, ବହୁତ ଲେଟ୍, 5ଟା ହେଲାଣି। ତ ମୁଁ ଭିଡ଼ିଓ ବନଉଛି, ଏବେ ହିଁ ଭିଡ଼ିଓ ବନଉଛି। ଆଉ ତ ରାନୀ ଭଉଣୀ କାଲି କହିଲେ, ଦିଦି ଯେତେ ରାତି ହେଲେ ବି ତମେ ଭିଡ଼ିଓ ବନାଅ। ତ ସେଥିପାଇଁ ଆପଣମାନଙ୍କର ଏତେ ଭଲ ପାଇବା ଆଉ ସପୋର୍ଟ ଆଉ ଏତେ କହିଥିବାରୁ ମୁଁ ସେଥିପାଇଁ ମୁଁ କହିଲି ନା, ଭିଡ଼ିଓ ନ ବନେଇଲେ ଭଲ ଲାଗିବନି, ଆଉ ଭଉଣୀମାନେ ଅପେକ୍ଷା କରିଥିବେ କେତେବେଳେ ଆସୁଛି ଭିଡ଼ିଓ। ଆଉ ସେଥିପାଇଁ 5ଟା ହେଲାଣି, ଆର ଏତେ ପର୍ଯ୍ୟନ୍ତ ଖିଆପିଆ ହେଇନି, ଆଖି ଗୁଡ଼ା ପୁରା ଗଳିଗଲାଣି। 2 କିଲୋ ଲେଖା ଚାଉଳ ଧରିବ ହେଉଛି ଆମର ଆଖିରେ ଧରିବ, ଏମିତି ହେଇଗଲାଣି ଗେଲି ଝିଅରେ ବି। ଆଉ ସେଥିପାଇଁ
ମତେ 10 କିଲୋ ଚାଉଳ ଧରିବ।
ଆଉ ହେଉଛି ହଁ, ଆଉ ଟିକେ ମନ ମୋର ବହୁତ କଷ୍ଟ ଅଛି। କହିମି କଷ୍ଟଟା କ'ଣ ପାଇଁ ଅଛି। ମୋର ପିଞ୍ଛା ମୁଣିଆ ଦିଦି କାଲି କମେଣ୍ଟ କିଛି ଲେଖିନାହାନ୍ତି, ସେଥିପାଇଁ ମନଟା ଟିକେ କଷ୍ଟ ଅଛି। ତ ଆଜି ଯଦି ଭଉଣୀ ଲେଖି ଦେଖୁଥିବ, ଆଉ ତମେ କେମିତି ଅଛ, କ'ଣ କରୁଛ, ନିହାତି କମେଣ୍ଟରେ ଲେଖିବ। ଆଉ ତମ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆଉ କ'ଣ କହିମି, ଆଉ ହେଉଛି ଏମିତି ସକାଳଠୁ ହିଁ ଯାଇଥିଲି, ଏବେ ହିଁ ଘରେ ପହଞ୍ଚିଲେ। ଆଉ ଗାଧୁଆ ପାଧୁଆ ସାରିକି, ମାନେ ଛତା ହେଇଥିଲା ସେଠି, ଗାଧୁଆ ପାଧୁଆ ସାରିକି ଆସିଲି। ଆଉ ଗେଲି ଝିଅ ବି କ'ଣ
ବାଇଗଣ ତୁଳା ଚାଲିଛି।
ତ ଏପଟରେ ଗେଲି ବାପା ଆସିକି ବାଇଗଣ ବାଡ଼ି ଭିତରେ ପଶିଛନ୍ତି, ଦେଖିପାରୁଥିବେ। ଦେଖାଉଛି ପଛ ବ୍ୟାକ୍ କ୍ୟାମେରା କରିକି ଆପଣମାନେ। ଝିଅ ଠିଆ ହେଇଛି ଆମର, ଆଉ ଗେଲିର ବାପା ବାଇଗଣ ଭିତରେ ପଶିଛନ୍ତି। ବାଇଗଣ ବାଡ଼ିରେ ଆଜି ପରିବା ତୋଳା ଚାଲିଛି। ତ କାଲି ହାଟ ପାଳି ଗଲା, ମାର୍କେଟରୁ ଆସେ ପରିବା ସବୁ ଆସିଛି। ଏବେ ତ ବାଡ଼ିର ବାଇଗଣ ଧରୁଛି, ଆପଣ ଜାଣିଥିବେ, ବାଇଗଣ ସେ ଦେଖିଛନ୍ତି। ଆଉ ଏବେ ବାଇଗଣ ଧରୁଛି, ଆଉ ଗେଲି ବାପା ବାଇଗଣରୁ ପରିବା ତୋଳୁଛ। ଆଁ, କ'ଣ ପରିବା ତୋଳା ଚାଲିଛି? ଆଉ କ'ଣ ଆଜି ରୋଷେଇ କ'ଣ ହବ, ଆଉ କ'ଣ ଆଜି ସବୁ? ଆଉ ତ ଭାତ ଫାତ ରନ୍ଧା ହେଇନି, କ'ଣ ଖାଇବା କିଛି କରିବା?
ବେଙ୍ଗନ ଭାଜ।
ହେଁ, ତ ଆଜି ହଉଛି ସାଙ୍ଗମାନେ ବାଇଗଣ ହିଁ, ବାଡ଼ି ବାଇଗଣ ଫ୍ରେଶ ଫ୍ରେଶ ପଡ଼ିବୁ କ'ଣ ହଉଛି, ଆଉ ଫ୍ରେଶ ଫ୍ରେଶ ହିଁ ବାଇଗଣ ତୋଳା ହଉଛି, ଆଉ ବାଇଗଣ ଭଜା ହବ ନା। ତ ସାଙ୍ଗମାନେ ଦେଖିପାରୁଥିବେ ବାଇଗଣ ଏବେ ବାଡ଼ିରେ କେତେ ଫ୍ରେଶ ଫ୍ରେଶ ବାହାରୁଛି। ଆଉ ଗେଲି ଝିଅ କେମିତି ଦେଖୁଛି। ଆଉ ଜଣେ ଭାଇ ମୋର ଲେଖିଥିଲେ ଗେଲି ଝିଅ ଭାରି ଚଗିଲି, ଆଉ ଭଉଣୀ ବି ଲେଖିଥିଲେ ଗେଲି ଝିଅ ଭାରି ଚଗିଲି। ପ୍ରକୃତରେ ସତ କଥା, ଗେଲି ଝିଅ ଭାରି ଚଗିଲି, ଆଉ ବହୁତ ମାନେ କ'ଣ ବହୁତ ଚଗିଲି। ତ ଗେଲି ଝିଅ, ତୁମେ କଥା କହିବ ନା ଆମେ ଖିଆପିଆ କିଛି କରିବା? ହଉ, କଥା ମାତି ଯାଅ।
ଆଉ ହେଉଛି ଗେଲି ଝିଅ ବି ଅନେଇକି ଶୁଣିଲା। କ'ଣ ଗେଲି ବାପା, ଆଡ଼େ ଆସ। ଆଉ ହେଉଛି ଗେଲି ଝିଅ, ଏବେ ତାନେ କ'ଣ ବାଇଗଣ ଭାଜିବା ଆଜି ରୋଷେଇ? ଆଜି ତାନେ ଆଜି ପଖାଳ ଖିଆଯିବ। ହେଁ, ବାଇଗଣ ଭଜା ଆଉ ଗୋଟେ ରୋଷେଇ ହେଇଛି। ତ ଚାଲନ୍ତୁ, ଆଉ ଗୋଟେ କ'ଣ ରୋଷେଇ।
ଖୁସି ଝିଅ ଆସ, ବାଇଗଣ ଭଜା ପଖାଳ ଖାଇବା।
ତମେ ଦେଖୁଥିବ ଖୁସି ଝିଅ ତମେ। ଆଉ ବାପା କେମିତି ଡାକିଲେଣି, ଜଲ୍ଦି ଜଲ୍ଦି ଆସ, ବାଡ଼ି ବାଇଗଣ ଭଜା ଆଉ ପଖାଳ ଖାଇବ, ବାପା ଡାକିଲେଣି। ଆଉ ଗେଲି ଝିଅ କ'ଣ କହିବ?
ଖୁସିରେ ଆସ ସମସ୍ତେ ମିଶି ଭାତ ଖାଇବା ଆଉ ପଖାଳ ଖାଇବା।
ହଁ, ପଖାଳ ଖାଇବା। ଆଉ ଯାହା ଟିକେ ମନଟା ଟିକେ କଷ୍ଟ ଥିଲା, ବହୁତ କଷ୍ଟ ଥିଲା। ତ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ସହାନୁଭୂତି, ତ ମନ ବହୁତ ଖୁସି ଅଛି। ସମସ୍ତେ ତ ସଂସାରକୁ ଦିନେ ଦିନେ ଆସିଛେ ଆଉ ଦିନେ ଦିନେ ହିଁ ଯିବା।
ଆଜି ଗୋଟେ ନୂଆ, ଆମ ଘରକୁ ନୂଆ ଗୋଟେ ଆସିଛନ୍ତି ଲକ୍ଷ୍ମୀ, ମୁଁ ଦେଖିବି ଆପଣଙ୍କୁ।
ହଁ, ଲକ୍ଷ୍ମୀ ଆସିଛନ୍ତି, ଦେଖିବେ। ଆପଣ ଜାଣିଥିବେ ଧନ ଥିଲା ଆମ ଘରେ, ଆପଣ ଜାଣିଥିବେ ଧନ, ଆଉ ଧନର ଛୁଆଟା ଆସିଛି, ସେ ସେଥିପାଇଁ କହିଦେଇସାରିଲାଣି ଲକ୍ଷ୍ମୀ। ଆଉ ହେଉଛି ହଉ ରୋଷେଇ କରିବା, ଆସ ଆମ ରୋଷେଇ ଚାଲିବ। ଆଉ ଦେଖିପାରୁଥିବେ ସେଇ କୋଣରେ ଲକ୍ଷ୍ମୀ ରହିଛନ୍ତି, ଲକ୍ଷ୍ମୀ ମହାଲକ୍ଷ୍ମୀ ରହିଛନ୍ତି ସେ କୋଣରେ। ଆଉ ଆନା ହଉଛି ମୁନି, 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 ମୁନି ବଦନାମ ହୁଇ। ତ ଆଉ ଏପଟେ ଧନ ଦେଖିପାରୁଥିବେ, ତା ମାକୁ ଦେଖନ୍ତୁ, ଆଉ ଏପଟେ ମୁନିକି ଦେଖନ୍ତୁ, ଧନର ଛୁଆ ମୁନି। ଏଇ ଯା ଯା, ତୋ ଛୁଆକୁ ଧରିବୁ ଯା। ଆଉ ହଉଛି ଗେଲି ଝିଅ, ଆଜି କେତେ ଭୋକ ଲାଗିଛି ତତେ ଗେଲି ଝିଅ?
ବହୁତ ଜୋରସେ।
ବହୁତ ଜୋରସେ ଭୋକ ଲାଗିଛି, ପେଟ ଖାଲି। ଆଜି ମୂଷା କେମିତି ଦୌଡୁଛି କିଛି କହିବୁନି?
ଆଜି ମୂଷା ବହୁତ ଜୋରସେ ସାଙ୍ଗମାନେ ଦୌଡୁଛି।
ତ ମୂଷାଟା ଦେ।
ମୁଁ ଆଉ କହିବିନି ସେଟା, ମୋ ବଡ଼ ଛୁଆ ହେଇଗଲିଣି।
ଏସ୍, ତମେ ବଡ଼ ଛୁଆ ହେଇଗଲେଣି। ତ ସାଙ୍ଗମାନେ, ଏବେ ହିଁ ଗ୍ୟାସରେ ବସି ସାରିଲାଣି ଆମର ତାୱା, ଆଉ ସତେଜ ବାଇଗଣ ତୁଳା ଭଜା ଯିବ ଆଉ ଖିଆ ଯିବ। ତ ଆଜି ହେଉଛି ବାଡ଼ି ବାଇଗଣ। ଆଉ କାଲି ମାର୍କେଟରୁ ଆସିଛି ପରିବା, ଭାଇ ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି, କିନ୍ତୁ ରୋଷେଇ
ବାଇଗଣ କାଟିଦେମି, ମୋ ମାକୁ କେତେ କଷ୍ଟ ଦେବି।
ଆଉ ହଁ, ବାଇଗଣ ଭାଜିଦେବ ଆଉ କଷ୍ଟ ଦେବନି ମାକୁ। ତାହେଲେ ମାକୁ କେତେ ଭଲ ପାଉଛି ସିଏ। ହେଁ ଗେଲି ଝିଅ?
ନା ନା ସାଙ୍ଗମାନେ, କଷ୍ଟ ଦେଇଥାନ୍ତି ବାଡ଼ି ବାଇଗଣ ନା ନା, ଆଉ କଳି କରିକି ବଢିଆ ଲାଗୁଛି କାଟିଦେ, ସେଇଥିପାଇଁ କାଟି ଦଉଛି। ଛୁରୀ ମତେ କାଟି ଭଲ ଲାଗେ।
ତ ଏତେ ସୁନ୍ଦର ସାଙ୍ଗମାନେ ବାଇଗଣ ଆମ ବାଡ଼ିରେ ହେଇଛି, ତ ଗୋଟେ ବି ମଞ୍ଜି ନାହିଁ। ଏତେ ସୁନ୍ଦର ବାଇଗଣ, ଏତେ ଆଉ ସ୍ୱାଦିଷ୍ଟ ବି ଲାଗୁଛି, ବହୁତ ମିଠା ଲାଗୁଛି ବାଇଗଣ। ବାଡ଼ି ବାଇଗଣ ତ ସାର ମାର ହିଁ ଦିଆଯାଏନି ଆଉ ଖତରେ ହିଁ ହେଇଛି, ତ ବହୁତ ଟେଷ୍ଟ ଲାଗୁଛି। ଗେଲି ଝିଅ ସେଥିପାଇଁ କାଟିବା ପାଇଁ ବହୁତ ସର୍ଟ ଲାଗୁଛି। ବାଡ଼ି ବାଇଗଣ କଟା ଚାଲିଛି ଆମର। କ'ଣ ଇଏ ରୁଟି ସକାରେ ବାଡ଼ି ବାଇଗଣ କଟା ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ ମଞ୍ଜି ହିଁ ନାହିଁ, ମଞ୍ଜି ଛଞ୍ଚିନି, ଖାଲି ଟିକେ ଟିକେ ହିଁ ମଞ୍ଜି ହେଇଛି। ଆଉ କ'ଣ ରୋଷେଇଟା ହବ?
ହଁ।
ହେଁ।
ହଁ।
ଆଜି ବାଡ଼ି ବାଇଗଣ ଭଜା ଆଉ ପଖାଳ ଭାତ। ଆମ ଘରକୁ କିଏ ଖାଇବ ଆସ ନା। ତ ତଣ୍ଟି ସାଙ୍ଗମାନେ ଶୁଖିଗଲାଣି, ସେଥିପାଇଁ ମୋର ଚାଲୁନି କଥା।
ଜଲ୍ଦି ଜଲ୍ଦି ଆସ।
ହଉ, ଏଇ ହଉଛି ଆଜି ବହୁତ ଡେରି ହେଲାଣି, ତ ଦେଖୁଛନ୍ତି ଭିଡ଼ିଓ ତ ବନା ଚାଲିଛି ଆଉ ଡେରି ବି ହେଲାଣି।
ଆପଣମାନଙ୍କୁ ଦେଖେଇଥିଲେ ସର୍ଟ ଭିଡିଓରେ କେମିତି ବାଇଗଣ ଭଜା ପଖାଳ।
ହଁ, ଆଉ ହଉଛି ଆପଣ ଜାଣିଥିବେ ଘରର ତ ବଡ଼ ଝିଅ ମୁଁ, ଆପଣ ଜାଣିଥିବେ ସବୁବେଳେ ହିଁ କହୁଛି। ଆଉ ହଉଛି ବଡ଼ ଝିଅମାନଙ୍କର ଟିକେ ମୁଣ୍ଡ ଉପରେ ବୋଝ ବେଶୀ ଥାଏ ସବୁ କଥାରେ। ଝିଅମାନେ ଦୁଇ କୂଳକୁ ହିତା, ମାନେ ଶାଶୁ ଘରେ ବାପ ଘରେ ସବୁ ବୁଝିବେ। ତ ସେଥିପାଇଁ ବାପ ଘରେ ବୁଝିବା ପାଇଁ ହେଉଛି, ଶାଶୁ ଘରେ ବୁଝିବା ପାଇଁ ହେଉଛି, କ'ଣ କରିବ ଆଉ ସବୁ କଥା ବୁଝିବା ପାଇଁ ହେଉଛି। ତ ଏବେ ଟାଇମ୍ରେ ହେଉଛି ବୁଝିବା ପାଇଁ ପଡ଼ୁଛି। ବାପା ଯେତେବେଳେ କହୁଛନ୍ତି ଆଉ ନିଶ୍ଚୟ ମୁଁ ତାଙ୍କ ଭାଇ ବାପାଙ୍କ ସାଙ୍ଗରେ ସପୋର୍ଟ ଦେଉଛି। ଆଉ ଏମିତି ଆଉ ସବୁ ଦେଇକି ଆଖି ମାନେ ଅଜୁଗୁରା ସବୁ ହେଇକି, ମାନେ ସବୁ ମୁହଁରେ ସବୁ ବ୍ରଣ ଫ୍ରଣ ଫୁଲି ଫୁଲି ସବୁ ଫୁଲି ଫୁଲା ଗଲାଣି, ସବୁ ବାହାରି ଗଲା ଏଗୁଡ଼ା। ଆଉ ହଉଛି ଭୋକ ବହୁତ ଲାଗିଲାଣି ଆଜି, ସତ କଥା ମତେ ବେଶୀ ଭୋକ ଲାଗେନି, ତ ଆଜି ମତେ ବହୁତ ଭୋକ ଲାଗିଲାଣି। ଦିଦିକି ଆଜି ବହୁତ ଭୋକ ଲାଗିଲାଣି। ତ ସକାଳୁ ଖାଇଥିଲି, ବାପ ଘରକୁ ଯାଇଥିଲି, ଖାଇଥିଲି, ମୁଢ଼ି ହିଁ ଖାଇଥିଲି। ତାଙ୍କ ଘରେ ଭାତ ଭାତ ଖିଆ ଯିବନି, କାହିଁକିନା ଆମେ ଘାଟ କରିଛୁ, ତାଙ୍କର ହଉଛି ଜେଜେମା ଯାଇଛନ୍ତି, ଖିଆ ଯିବନି, ଶାଶୁ ପାଟି କରିବେ, ତ ସେଥିପାଇଁ ଖିଆ ଯାଇନି, ଭାତ ଭାତ ଖାଇନି, ମୁଢ଼ି ହିଁ ଖାଇଥିଲି, ମୁଢ଼ି ମିକ୍ସଚର। ଆଉ ଖାଇକି ଆସିଲା ପରେ ଏବେ ହିଁ ରୋଷେଇ ଚାଲିଛି, ପଖାଳ ଖିଆଯିବ ନା।
ମୋ ମା ଏଠି କଥା କହିତେ କହିତେ ମୁଁ ସବୁ କାଟି କୁଟା ଦେଇକି ଗୋଳେଇ ଦେଇଥିଲି, ତ ମୋ ମା ଖାଲି ପକେଇ ଦଉଛନ୍ତି। ଆମର ବାଇଗଣ ଭଜା ଆମର ଚାଲିଛି। ତ ମୁଁ ମା ଆଜି ମୋ ମା ନଥିଲେ, ମୁଁ ଆଗରୁ ଆଜି କରିଦେଇଥିଲି।
ଆଉ ମୁଢ଼ି ଖାଇଥିଲେ, ଆଳୁ କଷା ମୁଢ଼ି ଆହୁରି ଅଛି। ତ ମୋ ମା ଖାଇନଥିଲେ। ତ କାଲି ଆଜି ଜଣେ ସବସ୍କ୍ରାଇବ୍ ଭାଇ କହିଛନ୍ତି ଯେ କେମିତି ତାଙ୍କର ପୁଚକାଟା ହେଇଛି, ମୁଁ ଆଗ କ୍ୟାମେରାରେ କହୁଛି। କାଲି ଦେଇଛନ୍ତି, 21 ଘଣ୍ଟା ହେଇଗଲାଣି। ସେ କମେଣ୍ଟ ମୁଁ ଦେଖିନଥିଲି, ଆଜି ସକାଳୁ ଦେଖିଲି। ତ ମା ମୋତେ କହୁଥିଲେ, କହିଲେ ଯେ ଆମ ସବସ୍କ୍ରାଇବ୍ ଭାଇ ଯେଉଁ ସବସ୍କ୍ରାଇବ୍ କରିଥିଲେ, ସେ ଦେଖିଛନ୍ତି ଆଉ ଗୁପଚୁପ, ତାଙ୍କର ଗୁପଚୁପ ଟ୍ରାଏ କରିଥିଲେ ସେମାନେ, ବହୁତ ବଢ଼ିଆ ତାଙ୍କର ଫୁଲିଛି, ବହୁତ ବଢ଼ିଆ ହେଇଛି।
ଗୁପଚୁପ ଭିଡ଼ିଓ ମୁଁ କରିକି ଯେଉଁ ଛାଡ଼ିଥିଲି, ଜଣେ ଭାଇ ଜଣେ ଦେଖିଛନ୍ତି ଗୁପଚୁପ ଭିଡ଼ିଓ। ତ ତାଙ୍କର ଗୁପଚୁପ ସେଇରକମ ତିଆରି କରିଛନ୍ତି ଯେମିତି ତାଙ୍କ ମୁଁ ଯେତି ଭିଡ଼ିଓ ବନେଇଥିଲି, ଯେମିତି ଦେଖେଇଥିଲି, ଶିଖେଇଥିଲି, ତ ତାଙ୍କର ବଢ଼ିଆ ଗୁପଚୁପଟେ ହେଇଛି। ଆଉ ସିଏ ହେଉଛି କମେଣ୍ଟ କରିକି ଲେଖିଛନ୍ତି, "ଭଉଣୀ, ବହୁତ ସୁନ୍ଦର ଗୁପଚୁପ ଆମେ ବନେଇଲେ ଆପଣଙ୍କ ଭିଡ଼ିଓ ଦେଖିକି, ସେଥିପାଇଁ ଢେର ସାରା thank you." ମୁଁ ବି ଭାଇ କହୁଛି, ଢେର ସାରା ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, କାହିଁକି ନା ଆପଣ ମୋ ଭିଡ଼ିଓ ଦେଖିଛନ୍ତି ଆଉ ଗୁପଚୁପ ତିଆରି କରିଛନ୍ତି, ବହୁତ ବଢ଼ିଆ ହେଇଛି, ପୁଣି ଥରେ ରିପ୍ଲାଏ ଦେବି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ବାଇଗଣ କୋଳା ବାସନା ଆସିଲାନି।
ତ ବାପା ସେପଟେ କଣ
ତ ହଉଛି ଆଉ କହିମି, ହଁ, ଆଉ ମୋର ଭଉଣୀମାନେ ଟିକେ ମନ କଷ୍ଟ କରିଥିବେ, କାହିଁକି ନା ମୁଁ ସଙ୍ଗେ ସଙ୍ଗେ ହିଁ ଭିଡ଼ିଓରେ ରିପ୍ଲାଏ ଦେଇଥାଏ। ଆଉ ସରି ସରି ମୋର ଭାଇ ଭଉଣୀ, ସରିଲା ସରିଲା ମୋ ଭାଇ ଭଉଣୀ ମାନଙ୍କୁ।
ଆଜି ବହୁତ ଡେରି ହେଲା।
ଆଉ ସେଥିପାଇଁ ଡେରିରେ, ଆଜି ବହୁତ ଡେରିରେ ମୁଁ ରିପ୍ଲାଏ ଦେଇଛି ଆଉ ବହୁତ ଡେରିରେ ହିଁ ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ବହୁତ ସାରା ସରି, ଟିକେ ଡେରି ହବ ଭିଡ଼ିଓ ଅପଲୋଡ କରିବା, ସେଥିପାଇଁ ଆ ଭିତରେ ମୁଁ ସରି ମାଗି ଦଉଛି। ତ ମତେ ଆପଣ ମାନଙ୍କ ସହିତ କଥା ବି ନ କହିଲେ ଭଲ ଲାଗେନି। ଆପଣ ବି ତ ମିସ୍ କରନ୍ତି ବହୁତ, ମୁଁ ତମଠୁ ବେଶୀ ମିସ୍ କରେ ଆପଣ ମାନଙ୍କ ଠାରୁ।
ତ ମୋ ବାପା ସେପଟେ କଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେ। ଆମ ଯୋଉ ସେ ମୁନି ମୁନି ବଦନାମ ହୋଇ କିଆଡ଼େ ପଳେଇଲାଣି। ବାପା, ଆସୁନ ଖାଇବା, ମା ଡାକୁଛୁ, ମା ଡାକୁଛନ୍ତି।
ହଁ।
ସରି, ପାଠ ଲାଗିଲା, ମା ଡାକୁଛନ୍ତି। ତ ମା, ମୁଁ ଆଜି ମା ସାଙ୍ଗମାନଙ୍କୁ କହିଦେଲି ଯେ ମୋ ମାଙ୍କୁ ମା ଡାକୁଛନ୍ତି, କହିଦେବି ଯେ ମା ଡାକୁଛି।
ଠିକ ଅଛି, କିଛି କଥା ନାହିଁ ଲୋ ଧନମଣି, ଗୁଣମଣି।
ତମେ ଖାଲି ମୋବାଇଲ ଦେଖିଥାଅ ବାପା।
ଆଉ ଖୁସି ଝିଅ ଆମ ଘରକୁ କେଦିନ ଆସିବେ?
ତମର ଖାଲି ଖୁସି ଝିଅ, ଆମର ଚିନ୍ତା ନାହିଁ। ସାଙ୍ଗମାନେ ଜାଣିଛନ୍ତି, ଖାଲି ଖୁସି ଝିଅକୁ ବାବା ମନେ ରଖୁଛନ୍ତି, ମତେ ଭୁଲିଗଲେ। ଖୁସି ଝିଅକୁ ଗାଲରେ, ମୋ ଗାଲର ଖୁସି ଝିଅ ନାଁ ଧରିକି ତମ ଦଉଛନ୍ତି। ମୋ ଆଉ ଗୋଟେ ଗାଲରେ ଗେଲି ଝିଅ କଥା କହିଲେ, ସବୁଆଡେ ଖୁସି ଝିଅ।
ଏବେ ବଡ ଝିଅ ଗେଲି ହେଇଯାଇଛି, ବେଶୀ ଗେଲା ବାପାର ବଡ ଝିଅ, ସାନ ଝିଅ ଟିକେ ଭଲ ପାଇବା କମିଗଲାଣି।
ବାପା, ମୁଁ ଭୁଲି ଯାଇଥିଲି।
କହୁଛି ସାନ ଝିଅକୁ ବେଶୀ ଭଲ ପାଉନାହାନ୍ତି, ବାପାକୁ ବେଶୀ ଭଲ ପାଉଛନ୍ତି, ବଡ ଝିଅକୁ ବାପା ଭଲ ପାଉଛନ୍ତି।
ବାପା। ଖୁସି ଦିଦି କହିଥିଲେ ଯେ ଆଉ ବାପା ବାପା କଣ କରିଛନ୍ତି, ବାପା ଦୋକାନ ଆସିଲେଣି, ମୁଁ ଭୁଲି ଯାଇଥିଲି କହିଦେ। ତ ଖୁସି ଦିଦି ମତେ ସେଦିନ ମେସେଜ କରିଥିଲେ, ମୁଁ ଭୁଲି ଯାଇଥିଲି। ଆଉ ଖୁସି ଦିଦି କହିଲେ ବାପା ଦୋକାନରୁ କେତେବେଳେ ଆସିଛନ୍ତି, ଆସିଲେ ନା ବାପା? ବାପା ସେଦିନ ଆସିନଥିଲେ। ତ ଖୁସି ଦିଦି ତମକୁ ବହୁତ ମିସ୍ କରୁଥିଲେ ସେଦିନ।
ହଁ।
ହଁ।
ଆଉ ଫୋନରେ କଥା ହେବା। ଖୁସି ଝିଅ ତ କାହିଁ ନମ୍ବର ମାଗୁନି ଯେ ନମ୍ବରଟା ଦିଅ, କଥା ହେବା।
ତମେ ଖୁସି ଦିଦିଙ୍କୁ କହୁନ।
ଆଉ ଦେଖ ତ କିସ୍ ଅଛି ଦେଖ।
ଖୁସି ଦିଦି, ବାପା କହୁଛନ୍ତି ତମେ ନମ୍ବର ଦବ, ତାହେଲେ ମତେ ମାଗିବ, ମୁଁ ତମକୁ ନମ୍ବର ଦେଇଦେବି ଏଇ ଇନଷ୍ଟାରେ, ହେଲା। ତ ମା, ବାପା, ଭୋକ ଲାଗିଲା ନା ତମକୁ?
ହଁ।
ତ ମୋ ମା ସେପଟେ ପଖାଳ ବାଟତେ ଲାଗିଲାଣି। ତ ଏବେ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି, ସକାଳୁ ଖିଆ ହେଇନାହିଁ। ଯାହା ମୁଁ ମୋ ମା ସେଠି ମିକ୍ସଚର ମୁଢ଼ି ଖାଇଥିଲେ, ଆଉ ଏଠି ଆମେ ଆଳୁ କଷା, ଆଳୁଦମ ଆଉ ମୁଢ଼ି ଖାଇଥିଲେ ଆମେ। ଆଉ କିଛି ଖାଇନି। ସେତେ ସମୟ ହେଲାଣି, 5ଟା ଏତେ ବସିଲାଣି, ସନ୍ଧ୍ୟା ଏତେ ବସିଲାଣି ନା, ଆଉ ବହୁତ ଜୋରସେ ଭୋକ ଲାଗିଲାଣି, ମୁଟି ଭଲ ଲାଗୁନି। ବାଇଗଣ ଭଜା ହେଇ ଆସିଲାଣି, ଟିକେ ଟିକେ ହବ। ଆଉ ଏପଟେ ଆଳୁ କଷା ଆମର ରଖା ସରିଲାଣି, କଢ଼ା ସରିଲାଣି। ମୋ ମା ଏପଟେ ବାଢ଼ୁଛନ୍ତି।
ବାଢୁଛି, ହେଇଗଲାଣି ବାଇଗଣ ଭଜା ଆମର।
ତ ଖାଇବା ନା? ମୋ ପେଟରେ ମୂଷା ଦୌଡ଼ିଲେଣି।
ହେଇ ମୂଷା ଦୌଡୁଛନ୍ତି, ମୂଷା ମାନେ ହେଇ ସବୁ ଥିର ହେଇଯିବେ ହେଲା।
ହଉ, କେତେ ଶୀଘ୍ର ହଉଛି ନା ମୁଁ ଦେଖିବିନି କି?
ଚାଲ।
ତମ ବାପା ସେପଟେ କଣ କରୁଛନ୍ତି?
ବାପା ସିଆଡ଼େ ବସିଗଲେଣି, ତରକାରୀ ମରକାରୀ ଆଣିନା।
ତ ବାପା ମନେ ଆଜି ଆସନ ପକେଇଲେଣି।
ଆସନ ପକାର ଖାଇବା, ପକାର ଖାଇଦବା।
ତାପରେ ପଖାଳ ଖାଇବା। ପଖାଳ ଖାଲି ଆମର ବସିଯାଇଛି, ଭାତ ବସି ନାହିଁ। ଭାତ ପଖାଳ ବସିଲାଣି କିନ୍ତୁ ଭାତ ବସି ନାହିଁ।
ପଖାଳ ବସି, ତରକାରୀ ବସି ନାହିଁ। ପଖାଳ ବସି ହେଇଛି, ଏଇ ସସ୍ମିତା ବାଟା ନେଇକି ଆଇଲେଣି।
ତମ ମା ଏପଟେ ନେଇକି ଆସିଲେଣି।
ହସି ହସିକା ଆସୁଛନ୍ତି କି ସେ ହେଲା କି ତାର ହସିଦେଲେ, ମତେ ଦେଖି ହସିଦେଲେ ନା। ହଁ, ମୁଁ ଠିକ କହୁଛି।
ତମେ ଯେ ଏତେ ସୁନ୍ଦର ନା, ସେଥିପାଇଁ।
ହେଲା।
ଏବେ ମୋ ମା ଆସିଲେଣି ସବୁ ତରକାରୀ ହେରିକା ନେଇକି, ଆଉ କାକୁଡ଼ି ଏବେ କାଟା ହଉଛି ଆମର।
ଗୁଣ୍ଡି ପିଆଜ, ଗୁଣ୍ଡି ପିଆଜ।
ଆଣିଥିଲ କିଲୋ ତମେ?
ହଁ।
ଏଇଟା ଆଈ ଘରୁ ଆସିଛି ଗୁଣ୍ଡି ପିଆଜ ହେଲା। ଗୁଣ୍ଡି ପିଆଜଟା ଆଈ ଘରୁ ଆସିଛି। ଆଉ ସ୍ପେଶାଲ କାକୁଡ଼ି, କିନ୍ତୁ କାକୁଡ଼ିଟା ଆମର ଶୁଖିଗଲାଣି, ଆପଣ ଦେଖିପାରୁଥିବେ।
ଫ୍ରିଜରେ ଶୁଖିଗଲାଣି।
ଫ୍ରିଜରେ ରହିକା ଶୁଖିଗଲାଣି। ଭାଇ ବେଶିକା ଘିନି ଆସିଥିଲେ ତ ସେଥିପାଇଁ ଖାଇ ଖାଇକା ଗୋଟିଏ କାକୁଡ଼ି ରହିଥିଲା, ସେଥିପାଇଁ ଫ୍ରିଜରେ ରହିକି ବି ଶୁଖିଗଲାଣି। କିନ୍ତୁ ଭଲ ଅଛି, ତା ଭିତରେ ବଢ଼ିଆ କାକୁଡ଼ିରେ ଅଛି। ଆମର କଅଁଳି ଅଛି କିନ୍ତୁ ତା ଭିତରେ ନୁହଁ। ଏ ଭାଇଙ୍କର ଖାଲି ହଁ, ଭୋକ ଲାଗିଗଲାଣି ବହୁତ ଜୋର ନୁହଁ?
ନା, ଭୋକ ଲାଗିନି।
ନା, ଭୋକ ଲାଗିନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଭିତରେ ତ ବଢ଼ିଆ ପ୍ରକାର ଅଛି, ଆମର କଅଁଳି ଅଛି ନା?
ପୁରା କଅଁଳି ସତେଜ ସତେଜ ଯେମିତି ବାହାରିଛି ବାଡ଼ିରୁ ଏବେ।
ସତେଜ ବାହାରୁଛି। ଆଉ ଗେଲି ଝିଅ ବସେ ଆସେ। ଗେଲି ଝିଅରେ ବେଶୀ ଜୋର ମୂଷା ଗୁଡ଼ା କାନ୍ଦିଲେ ଯେ ନା।
ହଁ, କେମିତି ଦଳୁଛନ୍ତି କଞ୍ଚା, ଆଜି ବୁଡ଼ାଇ ନାହିଁ ବିଲାତି, ତାକୁ କଞ୍ଚା ଦଳା ହେଇଛି। ଓ ଗୁଣ୍ଡି ପିଆଜକୁ ଟେଷ୍ଟ ମାନେ। ତ ମୋ ମା କେମିତି ଦଳୁଛନ୍ତି, ମୋ ମା ଦଳୁଛନ୍ତି, ମୋ ମା ପାଟିଟାକୁ ଟିକେ ଦେଖନ୍ତୁ, ଦିଟା ନାଳ ଗଳି।
ତୋ ମା ଦଳୁଛନ୍ତି, ମୋର ଭାତ ଖିଆ ସରିଲାଣି।
ମୋ ବାପାଙ୍କର ଭାତ ଖିଆ ସରିଗଲାଣି।
କେମିତି ଲାଗୁଛି ଆଜି ପଖାଳ ଖିଆଟା?
ବଢିଆ ଟେଷ୍ଟ।
ଆଜି ଉବଳରେ ପଖାଳ ଖିଆ, ମାନେ ବେଳବତିଆ ପଖାଳ ଖିଆ ଯାଉଛି ସାଙ୍ଗମାନେ। ତ ବିଲାତି ଦଳାଟା ବହୁତ ଟେଷ୍ଟ ହେଇଗଲା ଆଉ ନା?
ଖଟା ମିଠା। ଦେଖିଲେ ମୋ ମା କେମିତି ଦଳିଲେ। ଏବେ ପଖାଳ ଖାଇଦବା, ମତେ ବହୁତ ଜୋରସେ ଭୋକ ଲାଗିଲାଣି।
ତ ସାଙ୍ଗମାନେ, ଉବଳାରେ ମିଳୁଛି ପଖାଳ ଭାତ।
କିଏ ଖାଇବ ଆସ।
କିଏ ଖାଇବ? ଆମ ବାବୁ ଘର ଖାନା ଆଳୁ କଷା ଆଉ ବିଲାତି ଚଟୁଣି, ବାଇଗଣ ବାଡ଼ି ବାଇଗଣ ଭଜା ନା।
କାକୁଡ଼ି।
କାକୁଡ଼ି। କେମିତି ଲାଗୁଛି? ବହୁତ ଟେଷ୍ଟ ପୁରା ମୁସ୍କିଲ ଲାଗୁଛି। ୟେସ୍।
ଲୁଣ ଟିକେ ଦିଅ ତୋର।
ଖାଇଦେବା ତାହେଲେ ଜସ୍ନା ନା। ଗେଲି ଝିଅ, ଖାଇକି କହ କେମିତି ଲାଗୁଛି?
ଭାତ ଲୁଣ ପକାଇଲେ ଭଲ ଲାଗୁନି।
ଭଲ ଲାଗୁନି? ବହୁତ ଲୁଣ ପକେଇକି ଖା।
ତ ଆମ ଧନ ଠିଆ ହେଇଛି।
ସେ ଧନ ଜଗିବ, ସେ ଧନ ସବୁବେଳେ ଖାଇବ। ଆଜିକାଲି ପଖାଳ ଖାଇନି, ଖାଲି ଭୁଜା ଖାଇବ, ଚିକେନ ଖାଇବ। ଚିକେନ ତ ହଉନି ଏବେ ଆଉ। ପୁରା ମୁସ୍କିଲ। ହୁଁ।
ତମେ ଖାଇ କହୁନ।
ହଁ, ମୁଁ ତ ଖାଇମି।
ଲୁଣ ଭାତ ଦେବି ନା?
ପକେଇଛି। ପୁରା ମୁସ୍କିଲ ଲାଗୁଛି, ଖାଇଦେବା ଆଉ ନା।
ସସ୍ମିତାର ଗୋଟେ ଲକ୍ଷଣ, ମହାଲକ୍ଷ୍ମୀ ଜୁହାରି ଖାଇବି ନା, ଆମେ ସେଇ ରକମ।
ତମେ ଖାଇଦବ। ହଉ, ଖାଇଦିଅ।
ତ ପଖାଳ ବି ଖାଇସାରିଲେଣି। ତ ବହୁତ ଜୋରସେ ଭୋକ ଲାଗିଥିଲା। ମୋ ମା ବି ଏବେ ଖାଇସାରିଲେଣି, ଅଇଁଠା ଗୋଟିରେ ନାଗିଛନ୍ତି। ତ ମୋ ପେଟରେ ଯେତେ ଜୋରସେ ଭୋକ ଲାଗିଥିଲା, ଆଉ ଧୀରେ ଧୀରେ ରହୁଛନ୍ତି ତ ରହିନାହାନ୍ତି, ଚଟିକିନା ତ ରହିବେନି ନା, ଧୀରେ ଧୀରେ ଆସ୍ତେ ଆସ୍ତେ ରହିଯିବେ ଧୀରେ ସେ ମୂଷା ଗୁଡ଼ାକ। ତ ଟିକେ ଟିକେ ରହୁଛନ୍ତି ଆଉ। ତ ମୋ ମା ଖାଇସାରି ମୋତେ ଅନେଇଛନ୍ତି। ଆଜି ବାସନା ଅଛି।
ହସ ବହୁତ ବାହାରୁଛୁ।
ହଁ।
ମନ କଷ୍ଟ କଲାକୁ ଭଉଣୀମାନେ ତ ହଉଛି, ଭଉଣୀମାନେ ମନ କଷ୍ଟ କରିଦଉଛନ୍ତି। ଦିଦି, ତମେ ମନ କଷ୍ଟ କରନି, ନ ହସିଲା ବେଳକୁ ଭଲ ଲାଗୁନି। ଆଉ ସେଥିପାଇଁ ମୋ ଭଉଣୀମାନଙ୍କ କଥା ତ ନିଶ୍ଚୟ ରଖିବି। ଆଉ ସେଥିପାଇଁ ହସରେ ମୁହଁ ଅଛି। ଆଉ ସବୁଦିନେ କ'ଣ ସବୁଦିନେ ଦୁଃଖ ଥିବ? ସମୟ ସମସ୍ତେ ଦିନେ ଦିନେ ଆସେ, ସମସ୍ତେ ଦିନେ ଦିନେ ଯିବା, ସେଟାରେ ଦୁଃଖ କରିବାର କିଛି ନାହିଁ ଆଉ ମନ କଷ୍ଟ କରିବାର କିଛି ନାହିଁ ନା।
ହଁ।
ଉପରେ କର। ଆଉ ହଉଛି କ'ଣ କହିବି ସାଙ୍ଗମାନେ, ଆଜି ଏଇ ମାନେ ଉବଳାର ପଖାଳ ଭାତ ତ ବହୁତ ବଢ଼ିଆ ଲାଗିଲା। ବହୁତ ଡେରିରେ ଖାଇଲେ। ଆଉ ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟି ବି ରଖିଲେ। ତ ଆମର ପଖାଳ ଭାତ ଏମିତି କ'ଣ ମାନେ ଭଉଣୀମାନଙ୍କୁ ଭାଇମାନଙ୍କୁ ଖାଇବା ପାଇଁ ଭଲ ଲାଗେ। ତ ଏମିତି ଖାଇବା ପାଇଁ ଦେଶୀ ବାଇଗଣ ଭଜା, ଆଳୁ କଷା, କାକୁଡ଼ି, ବିଲାତି, ମାନେ ବହୁତ ବଢ଼ିଆ ଆଇଟମ୍ ହେଇଥିଲା। ତ ଗେଲିର ତ କେମିତି ଲାଗିଲା? ଗେଲି ବାପାକୁ କେମିତି ଲାଗିଲା?
ବଢିଆ ଟେଷ୍ଟ ଲାଗିଲା, ଟିକେ ଖଟା ଖଟା ହେଇଛି ନା, ବଢିଆ ଲାଗିଲା।
ବଢିଆ ଲାଗିଲା। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଲେ। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ସୁନ୍ଦର ହଉଛି।
ରହିଲେ, ଜୟ ଜଗନ୍ନାଥ।
ରହିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।
Bye bye.
Tata Tata.